ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଲଥାକେନ୍ଦା ଗାଁ ନିକଟରେ ଥିବା ଆଲିସାନ ସିନେମା ହଲକୁ ଲାଇସେନ୍ସ ନବୀକରଣ ହୋଇନଥିବା ଅଭିଯୋଗରେ ସିଲ୍ କଲା ଜିଲ୍ଲା ପ୍ରଶାସନ। ଗତ ମାର୍ଚ୍ଚ ମାସରୁ ସିନେମା ହଲର ଲାଇସେନ୍ସ ସରିଯାଇଥିବା ବେଳେ ଫାୟାର ସେଫ୍ଟି କ୍ଲିୟର ହୋଇପାରି ନଥିବା ବେଳେ ବେଆଇନ ଭାବେ ଚାଲୁଥିଲା ଆଲିସାନ ସିନେମା ହଲ୍। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବେଲପଡ଼ା ତହସିଲଦାର ଓ ପୋଲିସ ଯାଇ ସିନେମା ହଲଟିକୁ ସିଲ୍ କରିଛନ୍ତି। ଆଲିସାନ ସିନେମା ହଲ୍ ସବୁ ସମୟରେ କିଛି ନା କିଛି କଥାକୁ ନେଇ ଚର୍ଚ୍ଚାରେ ରହିଥାଏ। କିଛି ମାସ ଆଗରୁ ଏଠାରୁ ବାହାରକୁ ଯାଉଥିବା ପାଣି ଲୋକମାନଙ୍କ ଚାଷ ଜମିରେ ପଡୁଥିଲା, ଯାହାଫଳରେ ଚାଷୀମାନେ ତାଙ୍କ ଜମିରେ ଚାଷ କରିପାରୁନଥିବା ବେଳେ ଅନେକ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ତଥାପି କୌଣସି ପ୍ରଶାସନିକ ଅଧିକାରୀ ଏ ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ।
ଆମକୁ ଅର୍ଡ଼ର ଦିଆହେଲା ଯେ ତାଙ୍କର ଯେଉଁ ଲାଇସେନ୍ସ, ସିନେମା ଚଲାଇବାର ସେ ଲାଇସେନ୍ସଟା ରଦ୍ଦ କରାହେବ। ତାଙ୍କର ଯେଉଁ ସିନେମା ଚଲାଇବା ପାଇଁ ଯେଉଁ ରେଗୁଲେସନ୍ ଅଛି, ତାଙ୍କୁ କମ୍ପ୍ଲାଏ କରିପାରୁନଥିବାରୁ କଲେକ୍ଟର ଅର୍ଡ଼ର କରିଛନ୍ତି, ସେ ଲାଇସେନ୍ସଟା ରଦ୍ଦ କରାଯାଇଛି।
ବଲାଙ୍ଗୀରରୁ ଜଗମୋହନ ତାଣ୍ଡିଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।